ଗଞ୍ଜାମ, ସେ କିଛି ଏଠି ନିଜର ବକ୍ତବ୍ୟ କରିବା ପାଇଁ ସେ ଗୋଟେ ପାମ୍ପଲେଟ୍ କରିଛନ୍ତି। ମହାଶୟ, ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବାର କାରଣ ଏ କିଛି ଆମ ସମାଜର ସମସ୍ତ ଜାତିର ଲୋକମାନେ ବିଭିନ୍ନ ମାଧ୍ୟମରେ ନିଜର ଜାତିର
କାନ୍ଦି ଦେଖି ହସି ଯଦି।
ଏ ତୁ ମୋବାଇଲ ଅନଉଠୁ ହେଲା, ସିଆଡ଼େ ଅନଉନୁ ତୁ।
ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେମାନେ ମଧ୍ୟ ଆମର ଏଇ ଲିଆରି ଚୁଡ଼ିତିଆ ସମାଜର ଉନ୍ନତି ପାଇଁ ଯେଉଁମାନେ ସର୍ବଦା ଚେଷ୍ଟା କରି ଆସୁଛନ୍ତି, ଆମେମାନେ ସେମାନଙ୍କର କିଛି ସହାୟତା କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ।
ମୁଁ ତାଙ୍କୁ ଦିଏ ଅନେଇ, ନହେଲେ ମୋର ହସ ବାହାରି ପଡ଼ିବ।
ଆମର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ଲିଆରି ନିଆରି ଚୁଡ଼ିତିଆ ଗରିବ ଭାଇ ଓ ଭଉଣୀମାନଙ୍କୁ କିଛି ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାରେ ପ୍ରୟାସ କରିବୁ। ଏଣୁ ମୁଁ ଉକ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ନିଜର ବକ୍ତବ୍ୟ ରଖିବେ। ଗଣେଶ ବେହେରା, ରଣଝାଡ଼ି ଗ୍ରାମ ନିବାସୀ, ସେ କିଛି ବକ୍ତବ୍ୟ ରଖିବେ।
ହ୍ୟାଲୋ, ଦୟାପୂର୍ବକ ଯୋଉମାନେ ପ୍ଲେଟରେ ଖାଉଛନ୍ତି ଏଣେ ତେଣେ ରଖନ୍ତୁ ନାହିଁ। ସେଇଟା ୟୁଜ୍ ଆଣ୍ଡ ଥ୍ରୋ ନାହିଁ।
ଠିକ।
ସେ ପ୍ଲେଟଟା ଠିକ ରାସ୍ତା ତା ଜାଗାରେ ରଖନ୍ତୁ।
କାଁ କେମିତି ଦଉଛ?
ଦୟାପୂର୍ବକ ଜାତିର ଭାଇ ଓ ଭଉଣୀ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଗଛ ପାଖରେ ବାହାରେ ତାରେ ସେ ପ୍ଲେଟଟାକୁ ଫିଙ୍ଗାଡ଼ନ୍ତୁ ନାହିଁ।
ଏ କଣ ହେଇଥିଲା? ଆଇଲା ରାପା ଗଣେଶ ବେହେରା।
ଗଣେଶ ଭାଇ ଆସିବେ, କହିବେ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଲିଆରି ହୋଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୁଁ ଭାବୁଥିଲି ଲିଆରି ମାନେ ଚୁଟିଆ ମାନେ କୋଉ ଗାଁ ଗହଳିରେ ରହୁଥିବା ଚାଳ ଘର, ମାଟି ଘର, ଗୋବରରେ ଚୁଡ଼ା ଲିଆ ଭାଜି ସାଇ ସାଇ ମୁଆଁ ବିକୁଥିବା ଲୋକମାନେ। ବର୍ତ୍ତମାନ 2016 ମସିହା ଚାଲିଛି, ଇତିମଧ୍ୟରେ ଆମ ଜାତିର ଏତେ ଉନ୍ନତି ହୋଇଛି ଯେ ଆଖିକୁ ବିଶ୍ୱାସ ଲାଗୁନି। ଇତିମଧ୍ୟରେ ଆମର ଗରିବ ଭାଇ ଓ ଭଉଣୀମାନେ ସର୍ବଦା ଦୁଃଖ କଷ୍ଟରେ ଚଳିଆନ୍ତି। ସେମାନେ ସଦା ସର୍ବଦା ଆର୍ଥିକ ଶୋଷଣ ଭୋଗ କରୁଛନ୍ତି। ସମସ୍ତେ ଆମେ ସବୁ ଜିନିଷକୁ ଭୋଗ କରିପାରିବା, ମାତ୍ର ଅର୍ଥ ଏକ ଏମିତି ଜିନିଷ, ଯାହା ପାଖରେ ଥାଏ ସେ ଚଳିପାରେ ନା, ଯାହା ପାଖରେ ନଥାଏ ସେ ବି ଚଳିପାରେ ନା। ସବୁବେଳେ ଆମକୁ ପଇସା ଏକ ନିତାନ୍ତ ଆବଶ୍ୟକ ଅଟେ। ଏବଂ ଆମର ଶ୍ରୀ ଗଣେଶ ସ୍ୱୟଂ ସହାୟକ ସଂଘ ନାମକ ଏକ ଲିଆରି ଜାତିର ଏକ ସଂଘ ଅଛି, ଯେ ବର୍ତ୍ତମାନ ପୁରୁଷୋତ୍ତମପୁର ବ୍ଲକ ଅଣ୍ଡରରେ କାମ କରୁଛି। ମୁଁ ଆମ ଜାତି ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ଗରିବ ଭାଇ ଓ ଭଉଣୀମାନେ ବା ମା ମାନେ କିଛି କାମ କରି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କ ଆର୍ଥିକ ଅବସ୍ଥା ସଚ୍ଛଳ ନାହିଁ, ଯେଉଁମାନଙ୍କୁ କିଛି ଅର୍ଥ ଆବଶ୍ୟକ ଅଛି, ଯେଉଁମାନେ କିଛି ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଇସା ନାହିଁ, ଝିଅମାନଙ୍କୁ ଶାଶୁଘର ପଠାଇବା ପାଇଁ ପଇସା ନାହିଁ, ଯେଉଁମାନଙ୍କୁ 5 ଟଙ୍କା ମାଗିଲେ କିଏ ଧାର ଦଉନି, ଯେଉଁମାନଙ୍କୁ କିଏ ମଣିଷ ପରି ଦେଖୁନି, ସେମାନେ ସେମାନଙ୍କର ବେହେରା କିମ୍ବା ଆମ ସହିତ ଯୋଗାଯୋଗ କରନ୍ତୁ। ମୁଁ ଏତିକି ବିଶ୍ୱାସ ଦଉଛି ଯେ ସେମାନଙ୍କୁ କିଛି ନା କିଛି ସାହାଯ୍ୟ ଯୋଗାଇ ଦେବି। ଏବଂ ମୋର ଭାଇ ଓ ଭଉଣୀମାନେ, ଆମମାନେ ଏତେ ଦୁଃଖ କଷ୍ଟ ସହି ଆମ ମା ବାପା ମାନେ ଆମକୁ ବଡ଼ କରିଛନ୍ତି। ଆମେ ଚେଷ୍ଟା କରିବା ଆମ ବାପା ମା ମାନଙ୍କୁ ଟିକେ ମଧ୍ୟ ସୁଖ ଦେଇପାରିବା। ଏବଂ ମୁଁ ଚାହେଁ ଯେଉଁମାନେ ଚାହୁଁଛନ୍ତି ଆମ ସହିତ କିଛି ରୋଜଗାର କରିବା ପାଇଁ, ସେମାନେ ସେମାନଙ୍କ ବେହେରାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ମୁଁ ମୋର ପାମ୍ପଲେଟ ସାହାଯ୍ୟରେ ସବୁ ବେହେରାମାନଙ୍କୁ ଏ ଖବର ପଠାଇଦେବି। ସେମାନେ ସେମାନଙ୍କର ଅଧୀନସ୍ଥ ଯେଉଁ ଲିଆରି ଭାଇ ଭଉଣୀ ଆର୍ଥିକ ଅବସ୍ଥା ସଚଳ ନାହିଁ, ସେମାନେ ଏଥିରୁ ଲାଭବାନ ହୋଇପାରିବେ। କାମ କରନ୍ତୁ, ପଇସା ଅର୍ଜନ କରନ୍ତୁ, ଅନ୍ୟର ହାତକୁ ଟେକନ୍ତୁ ନାହିଁ। ସମସ୍ତେ ଭାଷଣ ଦେବେ, ସମସ୍ତେ ସଦା ସର୍ବଦା ଅନ୍ୟଥା ଆମକୁ ଚିଡ଼େଇବେ, ମାତ୍ର କଷ୍ଟ ପଡ଼ିଲା ବେଳୁ ଆମେ ଆଗା ପଡ଼ିବାକୁ ପଡ଼ିବ। କାହାର ଗାଳିକୁ ଖାତିର କରନ, କାହାର ଆଶା ଉପରେ ଚଳନ, ନିଜ ଦେବାକୁ ଚେଷ୍ଟା କର। ସର୍ବଦା ଭଗବାନ ତମ ପଛରେ ଅଛନ୍ତି।
ଧନ୍ୟବାଦ ଭାଇ। ଆଉ ସେ ବୟସରେ ଛୋଟ ହେଲେ ମଧ୍ୟ ଆମ ସମାଜ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି।